ସୁପର। ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଓ କୃଷି ଉତ୍ସବ 2023, ପୁରୀ। ଆଉ ମୁଁ ଆସିଛି, ଆଉ ଆପଣମାନେ ବି ଦେଖନ୍ତୁ। ଆମେ ତା ଭିତରେ ପ୍ରବେଶ କରିବା। ବାଲୁକା ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। Digital farming. Sudam Pradhan. International sand artist.
କମ୍ବିନେସନରେ ମୁଁ ବୁଝେଇବି, ତମ ସ୍କିଲ୍ ଉପରେ ଡିପେଣ୍ଡ କରୁଛି।
ରୋଗମୁକ୍ତ ହୁଅନ୍ତୁ, ପ୍ରତିରୋଧ ଶକ୍ତି ବଢ଼ାନ୍ତୁ।
ପ୍ୟାକେଟ୍ ଯୋଉ ଦାମରେ ଶୁଣ, ଏଇ ପ୍ୟାକେଟ୍ ଯୋଉ ଦାମରେ ଦେବେ, ଏଇ ପ୍ୟାକେଟ୍ ସେଇ ଦାମରେ ଦେବେ, ମୋର କିଛି ଅସୁବିଧା ନାହିଁ। ତମେ ନିଜେ ଖାଇଲେ ଅଟା କରି ଖାଇପାରିବ, ଏଇଥିରେ ସବୁ ଚିଲା କରି ଖାଇପାରିବ, ବିସ୍କୁଟ ହବ, କେକ୍ ହବ, ରସଗୋଲା ହବ ଏଇ ପାଉଡ଼ର।
ରୋଗକୁ ଯୋଉଟା
ସେଇଥିପାଇଁ ତମେ ଶିଖିବା ପାଇଁ ଏଇଟା ନେଲ, ବାକି ନେଇକରି ପିଲାକୁ ଦେଲ।
ସେଇ ଦିଟା ହଉଛି କିନ୍ତୁ ମାନେ ତା ବଦଳରେ ଆମେ ତାହେଲେ କ'ଣ
ଯଦି ଖାଇପାରୁନି, ଯଦି ଯେତେବେଳେ ବଡ଼ ହେଇଯିବ ସେଇ ପିଲା, ସେ ବି ରୁଟି ଚକୁଳି ଖାଇବ।
କିନ୍ତୁ ଆଜିକା ଯୁଗରେ ସବୁ ଲୁପ୍ତ ହେଇଯାଇଛି। ଯେତେ ଚାଉଳ ଖାଇବେ, ଗହମ ଖାଇବେ, ଡାଇବେଟିସ୍, କ୍ୟାନ୍ସର ସେମିତି ବଢ଼େ। ଡାବର ହନି, ଜଣ୍ଡୁ ହନି ସବୁ ଡାଇବେଟିସ୍କୁ ବଢ଼େଇବ, କାହିଁକିନା ସେଥିରେ ସବୁ ଚିନି ପଡ଼ୁଛି। କିନ୍ତୁ ଏଇ ହନିଟା ଆପଣଙ୍କର ଡାଇବେଟିସ୍କୁ କଣ୍ଟ୍ରୋଲ କରିବ, କାହିଁକିନା ଏଇଟା।
ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା, ପୁରୀ ଜିଲ୍ଲା। ଆପଣ ଏହି କୃଷି ଯନ୍ତ୍ରପାତି ଚାଷରେ ଆଣିବ ଉନ୍ନତି। ଉନ୍ନତ କୃଷି ଯନ୍ତ୍ରପାତିର ପ୍ରଦର୍ଶନ ଓ ବିକ୍ରୟ, ବିଭିନ୍ନ କୃଷି ଯନ୍ତ୍ରପାତି ପାଇଁ ସରକାରୀ ଅର୍ଥାତ୍ ସରକାରୀ ଆର୍ଥିକ ସହାୟତା, ସଚେତନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ନିମନ୍ତେ ବିଶେଷ ରିହାତି ଏବଂ ବିକ୍ରୟର ବ୍ୟବସ୍ଥା, ବ୍ୟାଙ୍କ ସହାୟତା କେନ୍ଦ୍ର ମାଧ୍ୟମରେ କୃଷି ଯନ୍ତ୍ରପାତି ପାଇଁ ଋଣର ସୁଯୋଗ, କୃଷି ଓ ଆନୁଷଙ୍ଗିକ ବିଭାଗ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ଯୋଜନା ଗୁଡ଼ିକର ପ୍ରଚାର ଓ ପ୍ରସାର, ନିର୍ଦ୍ଧାରିତ ସରକାରୀ ରିହାତିରେ କୃଷି ଯନ୍ତ୍ରପାତି କ୍ରୟ ନିମନ୍ତେ ଅଗ୍ରିମ ତତ୍କାଳ ବୁକିଂ ବ୍ୟବସ୍ଥା। ଆପଣଙ୍କ ଏକମାତ୍ର ଫୋନ୍ କଲ୍। ପୁରୀ ସହରାଞ୍ଚଳ ରାସ୍ତା କଡ଼ରେ ଅବସ୍ଥା କରୁଥିବା ଗୋଟିଏ ପ୍ରାଣୀର। କଡ଼କନାଥ କୁକୁଡ଼ା, ଖାକି କ୍ୟାମ୍ବେଲ ବତକ, ହ୍ୱାଇଟ୍ ପେକିନ୍ ବତକ, ଗୁଣ୍ଡୁରି ଚଢ଼େଇ, ଜାପାନୀ ଗୁଣ୍ଡୁରି ଚଢ଼େଇ। କେତେ ପ୍ରକାରର ମାଛ ବିଷୟରେ ଏଠି ରଖାହେଇଛି। ମଶା ଲାର୍ଭାଖିଆ ମାଛ, ଏଇଟା ଆପଣଙ୍କ ଲାଇଫରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କ ଘରେ ରଖିପାରିବେ।
Hello, hello.
ପାଳଛତ୍ର ସଂରକ୍ଷଣ ଓ ପରିବହନ ପେଟି।
ରେଟ୍ଟା ଯୋଉଟା କହୁଛି।
Farm mechanization for small holders.
ତା ଦେହରେ ସବୁ ପ୍ରକାର
Booking property through mushroom farming.
Tales of a very young entrepreneur shining through poultry, ବିଭିନ୍ନ ପ୍ରକାର ଅଛି। Young production, the real lady add on to family income through apiculture. ପ୍ରାକୃତିକ କୃଷିରେ ବ୍ୟବହୃତ ହେଉଥିବା ସାର ଓ ଔଷଧ ଏହିପରି ଦେଖିପାରିବେ। ନାଲି ଲେଟୁସ୍ ଆମ ଓଡ଼ିଶାରେ ବି ହେଇପାରୁଛି। ହ୍ୟାଣ୍ଡ ନଡ଼ିଆ କତା ସାଜସଜ୍ଜା ସାମଗ୍ରୀ, ଲାଲ ବନ୍ଧାକୋବି, ବ୍ରୋକଲି। ସେଠାରେ ଦେଖନ୍ତୁ ରଙ୍ଗ ବେରଙ୍ଗର କ୍ୟାପ୍ସିକମ୍, ପ୍ୟାଡ଼ିଷ୍ଟ୍ର ମସରୁମ୍, ପାଳ ଛତୁ। ଦେଖନ୍ତୁ ଜୈବିକ କୀଟନାଶକ, ପ୍ରାକୃତିକ କୃଷି, କେଭିକେ ପୁରୀ, ଏଠାରେ ସବୁ ମିଳେ। ନିମାସ୍ତ୍ର, ବେଲ। ପ୍ରାକୃତିକ ଚାଷ ପଦ୍ଧତିରେ ପନିପରିବା ଚାଷ, ଗୁଆ ଚାରା, ଏଗୁଡ଼ା ସବୁ ବିକ୍ରି ପାଇଁ। ଧାନ ଦେଖନ୍ତୁ, ଚେରି ଟମାଟୋ। ମୁଁ ପ୍ରକୃତରେ ଚେରି ଟମାଟୋ ଦେଖିନଥିଲି, ବହୁତ ସୁନ୍ଦର ଲାଗୁଛି। ୟାକୁ ବି ଲଗେଇବା ନିହାତି ଆବଶ୍ୟକ। ଏଇଟା ଆମ ଜଳବାୟୁରେ ହେବ ନହେବ, ଏଇଟା ପଲି ହାଉସ୍ରେ କି ଗ୍ରୀନ୍ ହାଉସ୍ରେ ହେବ, ସେଇ କଥା ବି ମୁଁ ଜଣା ନାହିଁ। ଦେଖନ୍ତୁ ନଡ଼ିଆ ଗଛରେ ଚଢ଼ିବା ଯନ୍ତ୍ର। କେତେକ ନଡ଼ିଆ ଗଛ ପ୍ରଜାତି ଦେଖନ୍ତୁ, East Coast tall, OD, successful entrepreneur under MKUY। ଏଠାରେ ଦେଖନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା। ଏଇଠି ଆମେ under MKU SVS ଡେପ୍ଟ। ଏଠାରେ ଘୁଷୁରୀ ପାଳନ, ବତକ ପାଳନ, ଗାଈ ମଇଁଷି ପାଳନ, ମେଣ୍ଢା ପାଳନ, ଗୋ ସୁଗମ MKUY, ବନ ସେବା କେନ୍ଦ୍ର, soil testing laboratory, integrated farming, କାଜୁ ଶିଳ୍ପ, horticulture dept, SASC agro service, biofloc ପଦ୍ଧତିରେ ମାଛ ଚାଷ ଦେଖିବା ଏଠି।
ପୁରୀ। ଜିଲ୍ଲା ମତ୍ସ୍ୟ ବିଭାଗ ପୁରୀ ଦ୍ୱାରା ରିହାତି ପାଇଥିବା ହିତାଧିକାରୀ।
ଏଇଟା ଆଉ କୋଉ ମେସିନ୍?
Magnetic pump.
ତାହେଲେ ଇମ୍ପୋର୍ଟଟା
ମ୍ୟାମ୍, ଏ ବ୍ୟାଗ୍ କେତେ ଆସୁଛି ଗୋଟେ ବ୍ୟାଗ୍?
100 ଟଙ୍କା।
ମୁଁ ଗୋଟେ ନେବି। ହଁ, ଫୋନ୍ ଇଏ ଫୋନ୍ ପେରେ ହବ ତ ଆଜ୍ଞା?
ଏଇଟା କ'ଣ ହଉଛି ଭାବି, କ'ଣ ହଉଛି?
ଗାଇସ୍, ଆମେ ଯୋଉ ଘରେ ପନିପରିବା କିମ୍ବା ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଫୋପାଡ଼ି ଦେଉଛେ, ଆମ ଜିଲ୍ଲାରେ ଏମିତି କିଛି ସଂସ୍ଥା ଅଛି, ସେଗୁଡ଼ାକୁ ସଂଗ୍ରହ କରି ତା ଦ୍ୱାରା ଭର୍ମି କମ୍ପୋଷ୍ଟ ଭଳିଆ ବହୁତ ମୂଲ୍ୟବାନ ସାର ବି ସେମାନେ ତିଆରି କରିପାରୁଛନ୍ତି। ଆଉ ଆପଣ ବି ଚାହିଁଲେ ଏହାକୁ ନିଜେ ବି ଘରେ କରିପାରିବେ। ଆଉ ଏଠାରେ ବି ବିକ୍ରୟ ହେଉଛି। ଆପଣ ବି ଏହାକୁ ନେଇକି ବ୍ୟବହାର କରିବେ। ବହୁତ ବଢ଼ିଆ ବଢ଼ିଆ ଗଛ ବି ହେଇପାରିବ, ଫଳ ବି ଭଲ ଫଳିବ। ଓଡ଼ିଶା ସରକାରଙ୍କ ଏକ ଉଦ୍ୟୋଗ। ଏଠାରେ ଜିଲ୍ଲା ପରିଚାଳକଙ୍କ କାର୍ଯ୍ୟାଳୟ, ଓଡ଼ିଶା କୃଷି ଶିଳ୍ପ ନିଗମ, ପୁରୀ, ପିପିଲି।
ହଁ, ସବୁ ସବୁ।
ଅଧିକାରୀଙ୍କ ଚାଷୀ। ଏଠାରେ ଜେନେରେଟର। ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳାରେ ଏଠାରେ ଦେଖନ୍ତୁ ଆମ ଡେଲାଙ୍ଗର ଭାଇ ସେଚନମ। ସେଚନମ ଆକ୍ୱାଟିକ୍ ଇଣ୍ଡିଆ। ଏଠାରେ ବିଭିନ୍ନ ପ୍ରକାରର କୃଷି ଯନ୍ତ୍ରପାତି ଆପଣ ନେଇପାରିବେ, ମେସିନାରୀ ଜିନିଷ ବି ଉପଲବ୍ଧ।
ଯୋଉ ଅଛି।
ଟିକର ମେସିନ୍।
ବି ଯୋଗାଯୋଗ କରିପାରିବେ। Om Sairam Traders, Pipili bypass road, near flyover. ଠିକ୍ ଅଛି। ଏଠାରେ ତେଲ ପେଡ଼ା ମେସିନ୍।
ହେଲା।
ମାଇଲେଜ ମିଳିବ। ଦେଖନ୍ତୁ, ପାୱାର ୱିଡର ସବସିଡି ବି ଅଛି। No L engine. Durga Madhav enterprises.
ଘୋଡ଼ା ହବ।
ଲାଗିବ। ମୁକ୍ତେଶ୍ୱର ସପ୍ଲାୟର, ବଡ଼ ବଡ଼ ମେସିନ୍ ମିଳିବ। ଏଇଟା ଦେଖନ୍ତୁ, ଚୁଡ଼ା ପେଡ଼ା ମେସିନ୍। ହୋଣ୍ଡା ପମ୍ପ ସେଟ୍ ବିକ୍ରୟ ମୂଲ୍ୟ 10। ସାଇ ସପ୍ଲାୟର୍ସ, ବଡ଼ ବଡ଼ ଯନ୍ତ୍ର ମିଳୁଛି ଏଠାରେ। ଟ୍ରାକ୍ଟର, ମେସିନାରୀ ଜିନିଷ ଦେଖନ୍ତୁ। ଧାନ ପେଡ଼ା ମେସିନ୍, ଧାନରୁ ଚାଉଳ ବାହାରିବ। ଏଠି ତେଲ ବି ପେଡ଼ି ପାରିବେ। ଏଟା ଦେଖନ୍ତୁ,
ଆଇଛୁ ବୁଲିବାକୁ।
ଫ୍ରିଜ୍ ଏଠି। ୟୁନିକସ୍ ଇଞ୍ଜିନିୟରିଂ PVT Ltd। ଏଠାରେ ମହାବୀର ଅଟୋମୋବାଇଲ୍ସ, ଏଠାରେ ମେସିନ୍ ସେଟିଂ କରୁଛନ୍ତି।
ଏ ବିଜୟ, ଆ ପୁରା ପୁରି ଚାଷୀ କରିଦବ, ଆଉ ପାଟି ଘର କଢେଇବେନି ଚାଷୀ ପିଲା। ଆମର ଗୋଟେ ଫଟୋ ଉଠା।
ମୁଢ଼ି ମେସିନ୍ ଦେଖନ୍ତୁ।
କରାଯାଉଛି ଦେଖନ୍ତୁ।
ଯଦି ଆମେ କଦଳୀ
ବଡ଼ ବଡ଼ ଯନ୍ତ୍ର, ଟ୍ରାକ୍ଟର, ଧାନ କଟା ମେସିନ୍।
ମନେ ରଖିଥାନ୍ତୁ, ଆପଣଙ୍କର ଯେତେବେଳେ ପାଣି ଭିତରେ ବହୁତ ଦିନ ଧରିକି ସେଇ ମାଟିଟି ପଡ଼ିକି ରୁହେ, ସେଥିରେ ଯାହା ବି ଘାସ
ଟ୍ରାକ୍ଟର ବି ଭାଇ ଚଲାଉଛନ୍ତି ଦେଖନ୍ତୁ।
ଭାଏବଲ୍ ହେଇକି ରୁହନ୍ତି। ତେଣୁ ସେଇ ପଙ୍କ ମାଟିକୁ ଯଦି ପ୍ରତ୍ୟେକ ବର୍ଷ ଆମେ ପଙ୍କସାର କରିକିରି ହୁଡ଼ା ଉପରେ ପକେଇବା, ହୁଡ଼ା ଉପରେ ଫସଲ ଉତାରିବା, ଉଦ୍ୟାନ ଭିତ୍ତିକ ଫସଲ, ତାହେଲେ ସେଥିରେ ଘାସ ସମସ୍ୟା ମଧ୍ୟ ଅଧିକାଂଶ ହେବ। ତ ବର୍ତ୍ତମାନ ମାଛ କଥାକୁ ପଛରେ କହିକି ପୋଖରୀରେ ଆପଣଙ୍କର ବର୍ଜ୍ୟବସ୍ତୁ ସବୁ ଯଦି ପାଣି ପାଳ ପକାଉଛନ୍ତି।
ଜେସିବି। ବଡ଼ ବଡ଼ ଯନ୍ତ୍ର ମିଳୁଛି ଏଠାରେ, ଟ୍ରାକ୍ଟର, ମେସିନାରୀ ଜିନିଷ ଦେଖନ୍ତୁ। ଧାନ ବାଡ଼ା ମେସିନ୍, ଧାନରୁ ଚାଉଳ ବାହାରିବ। ଏଠି ତେଲ ବି ପେଡ଼ି ପାରିବେ। ଦେଖନ୍ତୁ।
ଆଇଛୁ ବୁଲିବାକୁ।
ଫ୍ରିଜ୍ ଏଠି। ୟୁନିକସ୍ ଇଞ୍ଜିନିୟରିଂ PVT Ltd। ଏଠାରେ ମହାବୀର ଅଟୋମୋବାଇଲ୍ସ, ଟ୍ରାକ୍ଟର। ଏଠାରେ ମେସିନ୍ ସେଟିଂ କରୁଛନ୍ତି।
ଏ ବିଜୟ, ଆ ପୁରାପୁରି ଚାଷୀ ତାକୁ ଆଉ 5 ଘଣ୍ଟା ପଢେଇ ଚାଲେ।
କାରଣ ଏଇଟା ଗୋଟେ ଅତ୍ୟନ୍ତ
ଏ ଆମର ଗୋଟେ ଫଟୋ ଉଠା।
ମୁଢ଼ି ମେସିନ୍।
ଯେତେବେଳେ ଆପଣଙ୍କର ପୋଖରୀର ପାଣି କମିବ, ସେଇ ସମୟରେ ପଙ୍କ ସାର କରିକି ସେଇ ପଙ୍କ ମାଟିକୁ ପୁନର୍ବାର ଆମେ ପୁରା ଏଥିରେ କଣ ହେଇଥାଏ ନା, ଆପଣ ପଙ୍କ ମାଟିଟା ଅତ୍ୟନ୍ତ ଉର୍ବର।
ଦେଖନ୍ତୁ।
ଆପଣ ଯୋଉ ଟ୍ରାକ୍ଟର ପଙ୍କ କରି ପକେଇବେ, ଆପଣଙ୍କର ପ୍ରାୟତଃ 50% ପୋଖରୀ 50%।
ମୁଢ଼ି କରାଯାଉଛି ଦେଖନ୍ତୁ।
ଯଦି ଆମେ କଦଳୀ ଗଛରେ ଯୋଉ ପଙ୍କ ମାଟି ଦେବା, ସେଥିରେ କଦଳୀ
ବଡ଼ ବଡ଼ ଯନ୍ତ୍ର, ଟ୍ରାକ୍ଟର, ଧାନ କଟା ମେସିନ୍।
ମାଟିରେ ଘାସ ହୁଏ ନାହିଁ। ମନେ ରଖିଥାନ୍ତୁ, ଆପଣଙ୍କର ଯେତେବେଳେ ପାଣି ଭିତରେ ବହୁତ ଦିନ ଧରିକି ସେଇ ମାଟିଟି ପଡ଼ିକି ରୁହେ, ସେଥିରେ ଯାହା ବି ଘାସ
ଟ୍ରାକ୍ଟର ବି ଭାଇ ଚଲାଉଛନ୍ତି ଦେଖନ୍ତୁ।
ଗୁଡ଼ିକ ନଷ୍ଟ ହେଇଯାଏ, ଭାଏବଲ୍ ହେଇକି ରୁହନ୍ତି। ତେଣୁ ସେଇ ପଙ୍କ ମାଟିକୁ ଯଦି ପ୍ରତ୍ୟେକ ବର୍ଷ ଆମେ ପଙ୍କସାର କରିକିରି ହୁଡ଼ା ଉପରେ ପକେଇବା, ହୁଡ଼ା ଉପରେ ଫସଲ ଉତାରିବା, ଉଦ୍ୟାନ ଭିତ୍ତିକ ଫସଲ, ତାହେଲେ ସେଥିରେ ଘାସ ସମସ୍ୟା ମଧ୍ୟ ଅଧିକାଂଶ ହେବ। ତ ବର୍ତ୍ତମାନ ଆପଣ ମାଛ କଥାକୁ ପଛରେ କହିକି ପୋଖରୀରେ ଯେମିତି ଆପଣଙ୍କର ବର୍ଜ୍ୟବସ୍ତୁ ସବୁ ଯଦି ପାଣି ପାଳ ପକାଉଛନ୍ତି।
ଜେସିବି। ଶୀତଳୀକରଣ ଗୃହ। ଶତକଡ଼ା 95 ସହାୟତା, ମୋଟ ମୂଲ୍ୟ। ସୁନ୍ଦର ସୁନ୍ଦର ଫୁଲ ଗଛ। ସୁନ୍ଦର ଷ୍ଟାଚ୍ୟୁ ଆପଣଙ୍କୁ welcome ଜଣାଉଛି।
ଆଉ ଗୋଟେ ସୁବିଧା କଣ ହେଇଥାଏ, ଯେତେବେଳେ ପାଣି ରୁହେ, ଆପଣ ଯେହେତୁ ପୁରା
ଜିଆର ଛାୟା ଗୃହ, ଏଟା ଗ୍ରୀନ ହାଉସ୍, ଜିଆର ପଲ୍ଲୀ ଗୃହ।
ଆମର ଯୋଉ ସମୁଦ୍ର ସାର୍କ ଭଳିଆ
ଘରେ ଘରେ ପୁଷ୍ଟି ପ୍ରୟାସ।
ଖତ, ଜିଆ ଖତ। ସୁନ୍ଦର କଖାରୁରେ ତିଆରି ହେଇଛି। ସେ ଛତୁ କଣ ହେଇଯାଇଛି ସେଥିରେ? ଅଏଷ୍ଟର ମସରୁମ୍ ସେ ଶେଷ ହେଇଯାଇଛି, ସେ ହବ ଆଜ୍ଞା। ଡିଙ୍ଗିରି। ଆଜ୍ଞା, ଏସବୁ ଜିନିଷ କୋଉଠି ମିଳିପାରିବ ଆଉ କେମିତି ଆପଣଙ୍କ ସହିତ ଯୋଗାଯୋଗ କଲେ? ଆମର ଡେଲାଙ୍ଗ ବ୍ଲକ ଆଜ୍ଞା, ବେରୁବିଟି। ଏ ସବୁ ଯେତେ ସବୁ ବିହନ ଆମେ ୟାର ସବୁ ପାଇପାରିବୁ।
ହଁ,
ଏଠାରେ ଦେଖନ୍ତୁ, ସ୍ୱଳ୍ପ ଶକ୍ତି ଚାଳିତ ଶୀତଳୀକରଣ ଗୃହ, ସଂରକ୍ଷଣ କ୍ଷମତା 8 ମେଟ୍ରିକ୍ ଟନ୍। ପ୍ରକଳ୍ପର ସର୍ବମୋଟ ଅଟକଳ ରାଶି 5 ଲକ୍ଷ ଟଙ୍କା।
କଥା ହେଇଥିଲି, ଏବେ ଯାଇ କଥା ହେଇଥିଲି, ମୁଁ ଆଇ ଆସ
ଏଠାରେ ଦେଖନ୍ତୁ, ଆପଣଙ୍କୁ ଲିଟରାଲ ଡ୍ରିପ୍ ଇରିଗେସନର ସମସ୍ତ ବିବରଣୀ ଏଇଠି ମିଳିପାରିବ। Ashok power unity, mobile number 6371689969। ଆଉ ଗୋଟେ ବି ନମ୍ବର ଅଛି। ଏଇଟା କଲ୍ୟାଣୀ ମାର୍କେଟ କମ୍ପ୍ଲେକ୍ସ, ୟୁନିଟ୍ 8, ଭୁବନେଶ୍ୱର 12, ପିନ୍ 751012। ଏଠାରେ ସମସ୍ତ ପ୍ରକାରର ମିଳିପାରିବ। ଏଠି ଗୋଟେ ଆମେ ଏଇଠୁ ନେଇଯିବା। ଏଠି ସାର୍ଙ୍କର କେହି ସାର୍ ଏଠି କେହି ନାହାନ୍ତି। ଏ ଚାକଟର 30,000 ଟଙ୍କା। ଏଇଟା ସବସିଡ଼ିରେ ମିଳିବ କି ନାହିଁ କହିହେବନି, ମିଳିବନି ବୋଧେ। ଏଇଟା ହାତ ଚାଳିତ ଚାକଟର ଦେଖନ୍ତୁ, ହସ୍ତଚାଳିତ ଘାସ କଟା ଯନ୍ତ୍ର 5990। ଏତେ ବଡ଼ ଜିନିଷ କିନ୍ତୁ 5900ରେ ମିଳୁଛି, ଭଲ। କିନ୍ତୁ ସ୍ୱଳ୍ପ ସମୟ ଭିତରେ କାର୍ଯ୍ୟ ସମାପ୍ତ କରିବା ପାଇଁ ଏଇଟା ବି ଆପଣ ନିହାତି ନେବା ଆବଶ୍ୟକ। ଛତୁ ଚାଷ କିମ୍ବା ଗାଈ ପାଳନ, ଛେଳି ପାଳନ, ବିଭିନ୍ନ ପ୍ରକାର କାମରେ ବି ଆପଣ ଏହାକୁ ଲଗେଇ ପାରିବେ। ଛାଗ ବା ଛେଳି ଘର ଦେଖନ୍ତୁ, ଏଇଟା ବି ବଢ଼ିଆ ଦେଖାଯାଉଛି। ଏଇଟା ଖାସ କରି କେତେଟା ଚାରିଟା ଛେଳି କି ଛେଳି ଗୁହାଳ ଭଳିଆ ବି କରିପାରିବେ ଆପଣ, ବଢ଼ିଆ ବି ଲାଗୁଛି। ଆଉ ଏପଟେ ଦେଖନ୍ତୁ, କଡ଼କନାଥ, ଶ୍ରୀନିଧି, ଉନ୍ନତ ଧରଣର କୁକୁଡ଼ାର କିସମ। ଏଠାରେ ଆଜୋଲା ଚାଷ କିପରି ଭାବରେ ଆପଣ କରିବେ, ଏଠୁ ସମସ୍ତ ପ୍ରକାରର ଜ୍ଞାନ ଆପଣ ନେଇପାରିବେ। ଆଜୋଲା ଦଳ ଚାଷ, ଏଇଟା ଶଙ୍କର ଜାତୀୟ ଘାସ CO3, ପାରା ଘାସ, ଗିନି ଘାସ, ସୁପର ନାପିୟର CO5, Sampurna, signal grass. ପ୍ରାଣୀ ସମ୍ପଦ ବିକାଶ ବିଭାଗ ଓଡ଼ିଶା, ସୌଜନ୍ୟ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ, ପୁରୀ। ଏଠାରେ ଆନନ୍ଦ ମିଲ୍କ। ସାର୍, ଏଇଟା କେତେ?
କାଜୁ 40 ଟଙ୍କା।
ରସମଲେଇଟା 30 ଟଙ୍କା।
ଏଇଟା କାଜୁ ମଲେଇ 40 ଟଙ୍କା ଭାଇ କହୁଛନ୍ତି। ଏଇଟା ଟିକେ ଦେଖିବାରେ ତମ।